ଗୁରୁଜୀ ନମସ୍କାର। ମୁଁ ସସ୍ମିତା ନାୟକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟରୁ କହୁଛି। ମୁଁ ହାଇସ୍କୁଲରେ ଟିଚରସିପ୍ କରୁଛି। ମୁଁ ଆପଣଙ୍କର ଏଇ ଯେଉଁ ସ୍ପିରିଚୁଆଲ୍ ଏଞ୍ଜେଲ୍ ଥେରାପି କ୍ଲାସ୍ଟା ଫେସବୁକ୍ରୁ ପାଇଥିଲି। ସେତେବେଳେ ମୁଁ ବହୁତ ମାନସିକ ଭାରସାମ୍ୟ ହରାଇ ବସିଥିଲି। ବହୁତ କିଛି ପ୍ରୋବ୍ଲେମ୍, ଯାହା ମୁଁ ଆପଣଙ୍କୁ ଜଣାଇଥିଲି ମେସେଜ୍ ମାଧ୍ୟମରେ, ଆଉ ବହୁତ ଜ୍ୟୋତିର୍ବିଦ ମାନଙ୍କ ସହଯୋଗ ବି ଲୋଡ଼ିଥିଲି କେମିତି ଟେନସନ୍ରୁ ମୁକ୍ତି ମିଳିବ। ତ ଆପଣଙ୍କ କ୍ଲାସ୍ରେ ଯୋଗ ଦେଲା ପରେ ପ୍ରଥମ ଦିନରୁ ମୁଁ ସବୁକିଛି ହରାଇ ବସିଥିଲି। ଯେଉଁ ଚିନ୍ତାଧାରା ଥିଲା, ସୁଇସାଇଡ଼୍ କରିଦେବି, ବିଭିନ୍ନ ପ୍ରକାର ମାନସିକ ସମୟ, ସେଗୁଡ଼ିକୁ ମୋତେ ବହୁତ ଶାନ୍ତି ମିଳିଛି, ମୁକ୍ତି ମିଳିଛି। ମାନେ ମୁଁ ଲାଗୁଛି ଦୁନିଆରେ ମୁଁ ଯେଉଁ ମାନସିକ ଭାରସାମ୍ୟରେ ଅଛି, ତାଠାରୁ ବି ବହୁତ ବଡ଼ ବଡ଼ ପ୍ରୋବ୍ଲେମରେ ବହୁତ ଲୋକ ଅଛନ୍ତି। ଆଉ ସେଦିନ ଇଣ୍ଟ୍ରୋଡ୍ୟୁସ୍ରେ ଫାଷ୍ଟ ପରିଚୟ ଯେତେବେଳେ ସେ ଭଉଣୀଙ୍କ ପାଖରୁ ମୁଁ ପାଇଲି, ତାଙ୍କ ଦୁଃଖ ଶୁଣିକି ମୁଁ ଭାବିଲି ମୁଁ ଦୁନିଆରେ ବହୁତ ଭଲରେ ଅଛି। ତାପରେ ଆପଣଙ୍କର ମେଡ଼ିଟେସନ୍, ପ୍ରତିଛବି ମେଡ଼ିଟେସନ୍, ସବୁ ପ୍ରକାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲା ପରେ ମୁଁ ନିଜକୁ ଭାବୁଛି ଯେ ମୁଁ ସବୁ କିଛି ପାଇଯାଇଛି ଆଉ ବହୁତ ଖୁସିରେ ଅଛି। ସେ ଯେଉଁ ଟେନସନ୍ ଥିଲା, ମନି ମ୍ୟାଟର୍ ହେଉ, ପରିବାର ହଉ, ଯେଉଁ ସବୁ, ସେଗୁଡ଼ା ଆପେ ଆପେ କୁଆଡ଼େ ଅପସରି ଯାଇଛି। ଏବଂ ମୁଁ ଶପଥ ନେଇଛି ଯେ ମୁଁ ଆପଣଙ୍କ ହାତ ଧରି ହିଁ ଆଗକୁ ଚାଲୁଥିବି। ନିଶ୍ଚିନ୍ତ ଏ କୋର୍ସରେ ମୁଁ ସାମିଲ ହେବି। ଲୋକଙ୍କର ଭବିଷ୍ୟତରେ ଲୋକଙ୍କ ପାଇଁ ବି କିଛି କରିବି। ପ୍ରଥମେ ନିଜ ଯେଉଁ ଅଶାନ୍ତିରେ ରହିଥିଲି, ସେଥିରୁ ମୁକ୍ତି ମିଳିବା ପାଇଁ ଚେଷ୍ଟା କରିବି ଆଉ ଲୋକଙ୍କ ପାଇଁ ମଧ୍ୟ ମୁଁ କିଛି କରିବା ପାଇଁ ଯିବି। ଆପଣଙ୍କୁ ମୁଁ ଗୁରୁ ରୂପେ ସ୍ୱୀକାର କଲା ପରଠାରୁ ମୁଁ ଆଉ କ'ଣ କହିବି ମୁଁ ବି ଜାଣିପାରୁନି, କିନ୍ତୁ ନିଜ ଆତ୍ମାକୁ ବହୁତ ଶାନ୍ତି ମିଳିଛି ଏବଂ ନିଜ ଆତ୍ମା ବିରୋଧରେ ବି ଯେଉଁ ସବୁ କିଛି କର୍ମ ଯଦି କରିଥିବି ଯାହା, ତାଙ୍କ ପାଖରେ ଯେତେବେଳେ କ୍ଷମା ପ୍ରାର୍ଥନା କରିସାରିବା ପରେ ମୁଁ ବହୁତ ଖୁସି ଅନୁଭବ କରୁଛି। ତାହା ପ୍ରକାଶ କରିବା ପାଇଁ ବହୁତ ଯେ ଲାଗେ। ଆପଣଙ୍କ କ୍ଲାସ୍ ଏମିତି ସବୁଦିନ ଚାଲୁ। ମୁଁ କିଛି ନହେଲେ ମଧ୍ୟ ଆପଣଙ୍କ ହୁଏତ ଭିଡ଼ିଓ ବେଳେବେଳେ ମୁଁ ଅଫ୍ କରିଦେଇଥାଏ କ୍ୟାମେରା, କିନ୍ତୁ ଯେହେତୁ ମୋ ସ୍କୁଲ ଠାରୁ ମୋ ଘର 100 କିଲୋମିଟର ଦୂରତା, ବସ୍ ଜଣି ରାସ୍ତାରେ ଅପେକ୍ଷା, ବେଳେବେଳେ ମେଡ଼ିଟେସନ୍ ନ କରିପାରିଲେ ବି ଇୟରଫୋନ୍ ଦେଇକି ସବୁବେଳେ ଶୁଣୁଥାଏ ଆଉ ଟାଇମ୍ ମିଳିଲେ ଯାଇକି ଏ ପ୍ରୋଗ୍ରାମ୍ ଗୁଡ଼ିକ କରେ। ତେଣୁ ମୁଁ ଶେଷ ଯାଏଁ ଆପଣଙ୍କ ହାତ ନିଶ୍ଚୟ ଧରିବି। ଏତିକି ବି ବିଶ୍ୱାସ ଅଛି ଯେ ଆପଣ ମୋ ହାତ କେବେ ଛାଡ଼ିବେନି ଆଉ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ରହୁଛି, ନମସ୍କାର।